ଜେଇ ନାଁରେ ଏଫଆଇଆର ଦଉଛୁ, ଏଫଆଇଆର ଉଠାବେ, ଏଫଆଇଆର ଉଠା। ଯଦି ଏଫଆଇଆର ଉଠା, ଏଫଆଇଆର ନ ଉଠେଇଲେ ତତେ ଗାଡି ଚଢେଇକି ମାରିଦେବି।
ବରିଷ୍ଠ ବିଜେପି ନେତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଚୌଦ୍ୱାର କଟକର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନାଁରେ ଅଭିଯୋଗ ଆଣିଲେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସୂଚନା ପ୍ରଯୁକ୍ତ ସଂଯୋଜିକା ରଞ୍ଜିତା ନାୟକ। ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସିଏ। ଗତକାଲି ଶିଖରପୁର ସ୍ଥିତ ଗୁରୁଦ୍ୱାରଠାରେ ଏକ ଦଳୀୟ ସଭାରେ ଯୋଗଦେବା ବେଳେ ରଞ୍ଜିତାଙ୍କୁ ବରିଷ୍ଠ ବିଜେପି ନେତା ଓ ତାଙ୍କ ସହଯୋଗୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବୁ, ନହେଲେ ଏସିଡ୍ ପକାଇ ତତେ ଜାଳିଦେବୁ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହାର କାରଣ ଥିଲା, ପୂର୍ତ୍ତ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ରଞ୍ଜିତା କିଛିଦିନ ତଳେ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ସେହି ଏତଲାକୁ ଉଠାଇବାକୁ ବରିଷ୍ଠ ବିଜେପି ନେତା ନୟନ ମହାନ୍ତି ରଞ୍ଜିତାଙ୍କୁ କୁଆଡ଼େ ବାରମ୍ବାର ଚାପ ପକାଉଥିଲେ। ରଞ୍ଜିତା ଏହି ଏତଲାକୁ ପ୍ରତ୍ୟାହାର ନ କରିବାରୁ ଗତକାଲି ଶିଖରପୁର ଗୁରୁଦ୍ୱାରଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଉତ୍କ୍ଷିପ୍ତ ହୋଇ କର୍ମୀମାନଙ୍କ ଉପସ୍ଥିତିରେ ନୟନ ମହାନ୍ତି ଏବଂ ତାଙ୍କ ସହଯୋଗୀ ରଞ୍ଜିତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଉକ୍ତ ଘଟଣାକୁ ନେଇ ଜିଲ୍ଲା ସଭାପତିଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ରଞ୍ଜିତା। ଏମିତିକି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ସେ କହିଛନ୍ତି।
ମୁଁ କହିଲି, କାହିଁ ବିଦା କର? ମୁଁ ତ ଏଠି କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ଆସିନି। ମୁଁ ଆସିଛି ଏଠି ଦଳର ମେସେଜ କମେ ମୁଁ ଏଠି କାର୍ଯ୍ୟକ୍ରମକୁ ଆସିଛି, ଜିଲ୍ଲାର କାର୍ଯ୍ୟକ୍ରମକୁ ଆସିଛି। ନା, ଏଇଟା ଜିଲ୍ଲାର କାର୍ଯ୍ୟକ୍ରମ ନୁହେଁ, ଏଇଟା ବ୍ୟକ୍ତିଗତ ନୟନ ମହାନ୍ତିଙ୍କର କାର୍ଯ୍ୟକ୍ରମ ବୋଲି ସେ କହିଲେ ମତେ, ନୟନ ମହାନ୍ତିଙ୍କର କାର୍ଯ୍ୟକ୍ରମ। ତାପରେ ମୁଁ କହିଲି, ନାଇଁ ଆଜ୍ଞା, ଏଇଟା ହଉଛି ଜିଲ୍ଲାର କାର୍ଯ୍ୟକ୍ରମ, ମୁଁ ଜିଲ୍ଲା କାର୍ଯ୍ୟକ୍ରମକୁ ଆସିଛି, ମୁଁ ଏଠି ଯାଇପାରିବିନି, କାରଣ ଏଇଟା ଜିଲ୍ଲା କାର୍ଯ୍ୟକ୍ରମ, ମୁଁ ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ଆପଣ କହିଲେ ବି ମଧ୍ୟ ମୁଁ ଯିବିନି। ନା, ତୋତେ ଯିବାକୁ ପଡିବ ବେ, ତୁ ଜାଣିପାରୁନୁ ତୁ କାହାକୁ ଇଏ କରୁଛୁ, ଆଉ ମୁଁ ହଉଛି ନୟନ ମହାନ୍ତି, ତୁ ଯୋଉ ଜେଇକୁ ଆଣିଥିଲି ସେ ଜେଇ ନାଁରେ ତୁ ଏଫଆଇଆର ଦଉଛୁ, ସେ ଜେଇ ନାଁରେ ଏଫଆଇଆର ଦଉଛୁ, ଏଫଆଇଆର ଉଠାବେ, ଏଫଆଇଆର ଉଠା। ଯଦି ଏଫଆଇଆର ଉଠା, ଏଫଆଇଆର ନ ଉଠେଇଲେ ତତେ ଗାଡି ଚଢେଇକି ମାରିଦେବି।
ଅନ୍ୟପଟେ ଏଭଳି ଏକ ସଙ୍ଗୀନ ଅଭିଯୋଗ ବିଷୟରେ ଚୌଦ୍ୱାର କଟକର ବରିଷ୍ଠ ବିଜେପି ନେତା ନୟନ ମହାନ୍ତି କହିଛନ୍ତି, ରଞ୍ଜିତା ଦଳର କୌଣସି ପଦପଦବୀରେ ନାହାନ୍ତି କିମ୍ବା ଆମ ଦଳ ପକ୍ଷରୁ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସୂଚନା ପ୍ରଯୁକ୍ତ ସଂଯୋଜିକା ପଦବୀ ବୋଲି କିଛି ନାହିଁ। ମୁଁ ଏହି ବିଷୟରେ କିଛି କହିବି ନାହିଁ, ଯାହା କହିବେ ଜିଲ୍ଲା ସଭାପତି।
ସେ ସବୁ କଥା ଭଲ ଶୁଣନ୍ତୁ ଆଜ୍ଞା, ମୋ କଥା ପ୍ଲିଜ ଶୁଣନ୍ତୁ। ଭଲ ସମୟରେ ଏସବୁ ଚର୍ଚ୍ଚା କରନ୍ତୁ ନାହିଁ। ଜିଲ୍ଲା ସଭାପତି ଏ ବିଷୟରେ ପଚାରନ୍ତୁ।
ଜିଲ୍ଲା ସଭାପତି କହୁଛନ୍ତି ଯେ ସେ ଜାଣିଛନ୍ତି।
ନାଇଁ, ଜିଲ୍ଲା ସଭାପତି ଜାଣିଛନ୍ତି, ଭଲ କଥା।
ଏଭଳି ଏକ ଘଟଣାରେ ଜିଲ୍ଲା ସଭାପତିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିବା ବେଳେ ଏମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଆଗକୁ କେଉଁ ରୂପ ନେଉଛି ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।